ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ବର୍ତ୍ତମାନ ସମୟରେ ଏମିତି ଅନେକ ରୋଗ ଆସିଛି ଯାହାକି ମଣିଷ ତା ଦ୍ୱାରା କବଳିତ ହେଉଛି। ଏଇ ଯେମିତି କିଛି ଦିନ ପୂର୍ବରୁ କରୋନା ମଣିଷକୁ କବଳିତ କରିଥିବା ବେଳେ ଡେଙ୍ଗୁ, ଡାଇରିଆ ଭଳି ଅନେକ ରୋଗ ମଣିଷକୁ କବଳିତ କରିଛି। ଆଜି ସେମିତି କିଛି ରୋଗ ସମ୍ପର୍କରେ କଥା ହେବା। ମାତ୍ର କିଛି ଦିନ ପୂର୍ବରୁ ସାର୍ ଆମେ ଜାଣିଛେ କରୋନା ଆମକୁ କିଭଳି ଭାବରେ କବଳିତ କରିଥିଲା। ଧୀରେ ଧୀରେ ସେଇଟା ବନ୍ଦ ହେଇଗଲା ବେଳକୁ ପୁଣି ଆଉ ଗୋଟେ ନୂଆ ଭ୍ୟାରିଏଣ୍ଟ ବର୍ତ୍ତମାନ ମୁଣ୍ଡ ଟେକିବାକୁ ଆରମ୍ଭ କଲାଣି, ଯାହାକି ଧୀରେ ଧୀରେ କେରଲା ସମେତ ୟୁଏସ୍କୁ ମଧ୍ୟ ସ୍ପ୍ରେଡ୍ କଲାଣି। ତା ସମ୍ପର୍କରେ କ'ଣ ସାର୍ ଆପଣଙ୍କର ମତାମତ ରହିବ?
ସେ ଯେଉଁ ଭେରିଏଣ୍ଟ ଗୋଟେ JN.1 ବୋଲି, ସେଟା କୋଉଠି BA.2.86ର ଗୋଟେ ସବ୍ ଭେରିଏଣ୍ଟ। ଏଇଟା ସେପ୍ଟେମ୍ବରରେ ୟୁଏସ୍ରେ ଡିଟେକ୍ଟ ହେଇଥିଲା, ମଲ୍ଟିପୁଲ୍ କଣ୍ଟ୍ରିଜରେ ଦେଖାଯାଇଛି, ମାନେ ୟୁରୋପରେ ଦେଖାଯାଇଛି, ଚାଇନାରେ ଅଛି। ବର୍ତ୍ତମାନ ସେଇଟା ଗୋଟେ ଅଛି ସିଙ୍ଗାପୁରରେ ବହୁତ ରାପିଡଲି ସ୍ପ୍ରେଡ୍ କରୁଛି। ସିଙ୍ଗାପୁରରେ ଗୋଟେ ୱିକ୍ ତଳେ ତାଙ୍କର କେସ୍ ଲୋଡ୍ ଥିଲା 32,000 କେସେସ୍। ଛୋଟ କଣ୍ଟ୍ରି, 32,000 କେସ୍ ଗୋଟେ ୱିକ୍ରେ ଥିଲା। ସେଟା ଲାଷ୍ଟ ୱିକ୍ରେ ସେଟା 56,000 କେସେସ୍ ଗୋଟେ ୱିକ୍ ହେଇଯାଇଛି। ତେଣୁ 75% ଜମ୍ପ କରିଗଲା, ନମ୍ବର ଅଫ୍ କେସେସ୍ ବଢ଼ିଗଲା। Not only ବୋଲେ ହସ୍ପିଟାଲାଇଜେସନ୍ ବି ଆରାଉଣ୍ଡ 350 ଲୋକ ତା ଦେହରେ ହସ୍ପିଟାଲାଇଜ ହେଲେ, ଯେଉଁଟାକି ଆମର ଲେସ୍ ଦେନ୍ 1% ଟୋଟାଲ ଯେତେ ଡିଟେକ୍ସନ୍, ଲେସ୍ ଦେନ୍ 1%ଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ିଲା। ମେଜରିଟିଙ୍କର ଜ୍ୱର, ଥଣ୍ଡା, କାଶ, ତଣ୍ଟି ବଥା 4-5 ଦିନରେ ଭଲ ହେଇଗଲା। କିନ୍ତୁ କେତେ ମାନେ ଗୋଟେ ଭାଗରୁ କମ୍ ଲୋକଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ିଲା ଏବଂ ଆଇସିୟୁରେ ବି ଆଡ଼ମିସନ୍ଟା ଆରାଉଣ୍ଡ 9 ଲୋକଙ୍କର ଦରକାର ପଡ଼ିଲା। ତେଣୁ କେଉଁଠି ନା କେଉଁଠି କହୁଛି ଅଳ୍ପ କିଛି ଲୋକଙ୍କର ଆଇସିୟୁରେ ରିକ୍ୱାରମେଣ୍ଟ ରହିଲା, ମେଜରିଟି ଲୋକଙ୍କର କିଛି ଦରକାର ପଡ଼ିଲା ନାହିଁ। ସେମାନେ ଆଇଦର କିଛି ଟ୍ରିଟମେଣ୍ଟ କଲେ ନାହିଁ କିମ୍ବା ସାମାନ୍ୟ କେବଳ ଯେଉଁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଆମେ ଯେଉଁ କହୁ ତାକୁ ଦେଇକି ଭଲ ହେଇଗଲେ। ହସ୍ପିଟାଲାଇଜେସନଟା ଲେସ୍ ଦେନ୍ 1% ରହିଲା। ତେଣୁ ସେଇଟା କହୁଛି ଯଦି ସେ କେସ୍ଟା ଆସିଛି ଯେଉଁଟା ଲାଗୁଛି, ସେଟା ଏପର୍ଯ୍ୟନ୍ତ ଜଣା ନାହିଁ କେତେ ସିଭିୟର ଡିଜିଜ୍ ତ କରୁନାହିଁ, ଆଟଲିଷ୍ଟ ଏପର୍ଯ୍ୟନ୍ତ ଜଣା ଅଛି। ଆଉ ଲାଗୁଛି ଏଇଟା ମୋର ରାପିଡଲି ସ୍ପ୍ରେଡ୍ କରୁଛି। ଅନ୍ୟ ଭାରିଆଣ୍ଟ ଅପେକ୍ଷା ଏହାର ଗ୍ରୋଥ୍ ଆଡ଼ଭାଣ୍ଟେଜ୍ ଅଛି, କାରଣ ଏହାର ଗୁଡ଼ିଏ ମ୍ୟୁଟେସନ୍ସ ଅଛି ଯେଉଁଟାକି ୟୁନିକ୍ ଅଛି। ଏବଂ ସେଇଟା ଯଦି ହେବ ଆମକୁ ଅନ୍ୟ ଜାଗାରେ ସେଠି ଯଦି ହେଇଛି, ଆମ ଡିଟେକ୍ଟ ହେଇଛି, ଇନଫ୍ୟାକ୍ଟ ଆମର ଯେଉଁ ଓଡ଼ିଶାରେ ଯେଉଁ କେରଳରେ ଯେଉଁ ଡିଟେକ୍ଟ ହେଲା ସେକେଣ୍ଡ କେସ୍, ତା ପୂର୍ବରୁ ଗୋଟେ ଇଣ୍ଡିଆନ୍ ପାସେଞ୍ଜର ଡିଟେକ୍ସନ୍ ହେଲା ସିଙ୍ଗାପୁରରେ, କିନ୍ତୁ ସେ ଇଣ୍ଡିଆରୁ ଯାଇଥିଲା। ତେଣୁ ସେଇ କେସ୍ଟା ବି ସେତେବେଳେ ନଭେମ୍ବରରେ ହେଇଥିଲା। କିନ୍ତୁ ନଭେମ୍ବରରୁ ୟା ଭିତରେ ଆମର ସେତେ ରିମାର୍କେବଲ୍ କେସ୍ ଲୋଡ୍ ବଢ଼ିନାହିଁ। କିନ୍ତୁ ଏବେ ଦେଖିଲାକୁ 312 କେସ୍ ବୋଧେ ଗତକାଲି ଡିଟେକ୍ଟ ହେଇଥିଲେ 24 ଘଣ୍ଟାରେ, ଯେଉଁଟାକି କିଛି ମାସ ଭିତରେ ଏଇଟା ସବୁଠୁ ହାଇଏଷ୍ଟ କେସ୍ ଇଣ୍ଡିଆ ଭିତରେ। ଆମର ବଡ଼ କଣ୍ଟ୍ରି, ତେଣୁ ସେଥିରେ ନମ୍ବର ଅଫ୍ କେସେସ୍ ବଢ଼ିବାର ସମ୍ଭାବନା ଗୋଟେ ଆମେ ମନା କରିପାରିବାନି ଯେ ହେବ ବୋଲି। କିନ୍ତୁ ହେଲେ ବି ମନେ ରଖିବାକୁ ପଡ଼ିବ ଆମକୁ ବର୍ତ୍ତମାନ ଟାଇମ୍ ଅଛି, ଆମେ ନିଜର ଡିଫେନ୍ସେସକୁ ଷ୍ଟ୍ରଙ୍ଗ ରଖିବା। ଏବଂ ଗୋଟିଏ କଥା, ଗଭର୍ଣ୍ଣମେଣ୍ଟ ତ ସ୍କ୍ରିନିଂ କରୁଛନ୍ତି। ଆଉ ସ୍କ୍ରିନିଂ ଯେଉଁଟା କହନ୍ତି, ଟେଷ୍ଟିଂ ଆଉ ଟ୍ରାକିଂଟାକୁ ଆମକୁ ରଖିବାକୁ ପଡ଼ିବ। ସେ ଯେମିତି ଯେକୌଣସି JN.1 ହଉ କିମ୍ବା ଅନ୍ୟ ନୂଆ ଭେରିଏଣ୍ଟ ଆସୁଛି କ'ଣ, ତା ଉପରେ ନଜର ରଖିବାକୁ ପଡ଼ିବ। ମନେ ରଖିବା କଥା, ଆମର ପାଣ୍ଡେମିକ୍ ସିଚୁଏସନ୍ ନା, ଏବେ ଏଣ୍ଡେମିକ୍ ହେଇଯାଇଛି। ଯେମିତି ଆମର ଇନଫ୍ଲୁଏଞ୍ଜା ଅଛି, ସେ ପ୍ରତିବର୍ଷ କିଛି ନା କିଛି ଷ୍ଟ୍ରେନ୍ ଚେଞ୍ଜ କରିକି ଆଫେକ୍ଟ କରୁଛି ଲୋକଙ୍କୁ, ସେଟା ଏମିତି ଏଇଟା ଷ୍ଟ୍ରେନ୍ ଚେଞ୍ଜ କରି ଲୋକଙ୍କୁ ଆଫେକ୍ଟ କରିବ। କିନ୍ତୁ ଆମକୁ ତା ଏଗେନଷ୍ଟରେ ଆମ ଡିଫେନ୍ସେସକୁ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ।
ନିହାତି ସାର୍, ଯେମିତିକି ସାର୍ କହିଲେ କି କରୋନା ଯାଇଛି ସତ, କିନ୍ତୁ ପ୍ରତି ବର୍ଷ କଥା କୁହନ୍ତୁ, ମାସ କଥା କୁହନ୍ତୁ, ଅନେକ ଥର ନୂଆ ନୂଆ ସବୁ ସବ୍ ଭ୍ୟାରିଏଣ୍ଟ ଆସୁଛି। ଏହାର ସାର୍ କାରଣ କ'ଣ? ଗୋଟେ ଗୋଟେ ଭ୍ୟାରିଏଣ୍ଟ ମୁଣ୍ଡ ଟେକୁଛି ଗୋଟେ ପରେ ଗୋଟେ, ଏହାର ସମାପ୍ତି କ'ଣ ହେବନି?
ଆକ୍ଚୁଆଲି ଯେମିତି ଗୋଟେ ସାଧାରଣ ଇନଫ୍ଲୁଏଞ୍ଜା ଗୋଟେ ରୋଗ, ସ୍ୱାଇନ୍ ଫ୍ଲୁ ବି ପ୍ରତିବର୍ଷ ହେଉଛି। କୋଉ କୋଉ ବର୍ଷ ସେମାନେ ଅଧିକା ହେଇଯାଉଛି। ଯେମିତି 2009ରେ ଗୋଟେ ଡେଥ୍ ହେଇଥିଲା, ଲାଷ୍ଟ ଇୟର ବି ଗୋଟେ କେସ୍ ହେଇଥିଲା। କିନ୍ତୁ ସେଗୁଡ଼ାକର ଏଇ ଯେଉଁ ହେଉଛି, ଯେଉଁ କେସେସ୍ ଗୁଡ଼ା ଯେଉଁ ଅଧିକା ହେଉଛି, ସେମାନେ କ'ଣ କରନ୍ତି, ଭୂତାଣୁ ମାନେ ବହୁତ ଚାଲାକ, ସେମାନେ ମିଲିୟନ୍ସ ଇୟର୍ସ ହେଲାଣି ବଞ୍ଚିକି ଅଛନ୍ତି। ସେମାନେ ଯେତେବେଳେ ଆମ ଧରନ୍ତୁ ଆମ 100 ଜଣଙ୍କୁ ସେ ଭୂତାଣୁ ଆଫେକ୍ଟ କଲା, ଆମ ବଡ଼ିରେ ଇମ୍ୟୁନିଟି ହେଇଗଲା, ତେଣୁ ସେ ଭୂତାଣୁ ଆମ ଦେହରେ ଆଉ ଗ୍ରୋ କରିପାରିବ ନାହିଁ। ତେଣୁ ସେ ସ୍ମାର୍ଟ ଏନଫ୍, ସେ ତା ନିଜର କିଛି ଚେଞ୍ଜେସ୍ ନେଇ ଆସିଲା, ଯେଉଁଟାକି ଆମର ବଡ଼ିର ଡିଫେନ୍ସ ତାକୁ ଚିହ୍ନି ପାରିବ ନାହିଁ। ସେ ଭାବିବ ଏଇଟା କିଛି ନୂଆ, ତାକୁ ସେ ବଡ଼ିକୁ ସେ ଆଫେକ୍ଟ କରିବ। ବଡ଼ିର ଡିଫେନ୍ସ ମେକାନିଜିମ୍ ଯାହାକୁ ଚିହ୍ନିଛି ତାକୁ ପୁରେଇ ଦେବନି, କିନ୍ତୁ ଯାହାକୁ ନ ଚିହ୍ନିଛି ତାକୁ ପୁରେଇଲା। ସେମିତି ଯେଉଁ ଭୂତାଣୁ ଯେଉଁ ନୂଆ ତାର ମ୍ୟୁଟେସନ୍ କରିଦେଉଛି, ତେଣୁ ବଡ଼ିର ଡିଫେନ୍ସ ମେକାନିଜିମ୍ ତା ଏଗେନଷ୍ଟରେ କାମ କରିବନି। ତେଣୁ ସେ ତାର ସର୍ଭାଇଭ୍ କରି ଚାଲିବ। ତାର ଦରକାର ଲୋକଙ୍କ ଦେହରେ ରହିବା ଦରକାର, ତାର ଗ୍ରୋଥ୍ କରିବା ଦରକାର, ତାକୁ ତା ପପୁଲେସନ୍ ବଢ଼ିବା ଦରକାର। ତେଣୁ ସେଇଥିଲାଗି ସେମାନେ ଜାଣିଛନ୍ତି ମାନେ କୌଣସି କେମିତି ହିସାବରେ ସର୍ଭାଇଭ୍ କରିବ। ତେଣୁ ସେଇଟା ଗୋଟେ କାରଣ ଯେ ଏଇଟା ସହଜରେ ଯିବ ନାହିଁ, ଏଇଟା ଡିଫରେଣ୍ଟ ଷ୍ଟ୍ରେନ୍ରେ ଆସିବ। ଯେମିତି ବର୍ତ୍ତମାନ ଇନଫ୍ଲୁଏଞ୍ଜା ପ୍ରାୟ ପାଖାପାଖି ହାରାହାରି ବର୍ଷରେ 2ଟା ପିକ୍ ଆସୁଛି, ଇଏ ବି ମୋତେ ଲାଗୁଛି ଗୋଟେ କି 2ଟା ପିକ୍ ପ୍ରତିବର୍ଷ ନମ୍ବର ଅଫ୍ କେସେସରେ ଆସିବ ସେ।
ନିହାତି ସାର୍, ବର୍ତ୍ତମାନ ଯେମିତି କହିଲେ କି ଅନେକ କଣ୍ଟ୍ରିରେ ଏଇଟା ସ୍ପ୍ରେଡ୍ ହେବାକୁ ଧୀରେ ଧୀରେ ଲାଗିଲାଣି। ଯଦି ଓଡ଼ିଶାବାସୀ ସଚେତନ ନୁହନ୍ତି, ଆଗାମୀ ଦିନରେ ଆମେ ଯେମିତି ଦେଖିଛେ ପୂର୍ବରୁ, ଆମେ ଯେତିକି କଷ୍ଟ ଭୋଗିଛେ ବା ଯେମିତି ଲକଡାଉନ୍ କଥା କୁହନ୍ତୁ, ସଟଡାଉନ୍ କଥା ଯେତିକି ଭୋଗିଛେ, ବର୍ତ୍ତମାନ ସେଇ ଭ୍ୟାରିଏଣ୍ଟଟା ସେତିକି ରିସ୍କଫୁଲ୍ ହେବ କି ଓଡ଼ିଶାବାସୀଙ୍କ ପାଇଁ ବା ଯଦି ଆମେ ସଚେତନ ନ ରହୁ?
ଓଡ଼ିଶା କ'ଣ, ଇଣ୍ଡିଆବାସୀ, ଦୁନିଆରେ କୌଣସି କାହା ପାଇଁ ଏଇଟା ବେଶୀ ଲକଡାଉନ୍ ସଟଡାଉନ୍ ତ ନାହିଁ। ଖାଲି ବେସିକ୍ ପ୍ରିକସନ୍ଟା ଆମକୁ ନେବାକୁ ପଡ଼ିବ। ଗୋଟେ ହେଲା, ଧରନ୍ତୁ ମୋତେ କାଶ ହେଉଛି, ଛିଙ୍କ ହେଉଛି, ତାହେଲେ ମୁଁ ମାସ୍କଟା ପିନ୍ଧିବି। ଯଦି ଦରକାର ନାହିଁ, ମୁଁ ଘରୁ ବେଶୀ ବାହାରିବି ନାହିଁ। ଦ୍ୱିତୀୟ କଥା, ଯଦି ମୋର ବଡ଼ିରେ ଇମ୍ୟୁନିଟି କମ୍, ଯଦି ମୋତେ ଏଜ୍ ବେଶୀ ହେଇଯାଇଛି, ଛୋଟ ପିଲା ଅଛି, କିମ୍ବା ମୋ ଦେହରେ ଏମିତିଆ ରୋଗ ଅଛି ଯେଉଁଥିରେ କି ଧରନ୍ତୁ ଡାଇବେଟିସ୍ ଅଛି, ହାର୍ଟ ରୋଗ ଅଛି, ମୋତେ ବ୍ରଙ୍କାଇଟିସ୍ ଅଛି, ଆସ୍ତମା ଅଛି, ମୋତେ ଭାଇରସ୍ ହେଲେ ସିଭିୟର ହେବ, ତାହେଲେ ମୁଁ ବାହାରକୁ ଯିବା ପାଇଁ ପର୍ଟିକୁଲାରଲି କ୍ରାଉଡେଡ଼ ପ୍ଲେସେସ୍, ଆମେ ଯେମିତି ଗୋଟେ ଛୋଟ ରୁମ୍ରେ ଅଛି, ସେ ରୁମ୍ ଭିତରେ ବେଶୀ ଲୋକ ଅଛନ୍ତି, ଇନଡୋର୍ ଗ୍ୟାଦରିଂ ଗୁଡ଼ାକରେ, ବାହାଘର ପାର୍ଟି ହେଲା, ଜନ୍ମଦିନ ପାର୍ଟି ହେଲା, ତାକୁ ଆଭଏଡ଼ କରିବା। ଯଦି ସେଠି ଯିବା ତାହେଲେ ମାସ୍କ ପିନ୍ଧିବା ଏବଂ ହ୍ୟାଣ୍ଡ ହାଇଜିନ୍ କି ଆମେ ଆସିଲେ ଘରେ ହାତ ଧୋଇଲେ, ମୁହଁରେ, ଆଖିରେ, ପାଟିରେ, ନାକରେ ଆମେ ମାରିବା ନାହିଁ ହାତ। ଆସିଲେ ଘରେ ହାତ ଧୋଇଲେ, ତାପରେ ସାବୁନରେ ହାତ ଧୋଇଲେ, ତାପରେ ମୁହଁରେ ମାରିଲେ। ତ ସେତିକି ଯଦି ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବା ଏବଂ ଯେତିକି ଦରକାର ବାହାରକୁ ଯିବା ପର୍ଟିକୁଲାର କ୍ରାଉଡେଡ଼ ପ୍ଲେସେସକୁ, ଏବଂ ଯେଉଁମାନେ ଭଲନରେବଲ୍ ଗ୍ରୁପ୍ ଅଛନ୍ତି ସେମାନେ ଯଦି ମାସ୍କ ପିନ୍ଧିବେ ଏବଂ ଯାହାକୁ ସିମ୍ପଟମ୍ସ ହେଲା ସେ ଯଦି ମାସ୍କ ପିନ୍ଧିଲା, ତାହେଲେ ସେ କିଛି ମେଥଡ଼ ଯେଉଁଟାକି ବର୍ତ୍ତମାନ ମୋତେ ଲାଗୁଛି ଆମକୁ ପାଳନ କରିବାକୁ ପଡ଼ିବ, ସୋ that ଯଦି ବି ରୋଗ ଆସିବ ତାହେଲେ ତା ସ୍ପ୍ରେଡ୍ କମ୍ ରହିବ ଏବଂ ତା ଇମ୍ପାକ୍ଟ ବି କମ୍ ରହିବ।
କମ୍ ରହିବ।
କିନ୍ତୁ ହସ୍ପିଟାଲାଇଜେସନ୍, ଆଇସିୟୁ ଉପରେ ତାର ଇମ୍ପାକ୍ଟ କମ୍ ରହିବ, ଏ ନୂଆ ଷ୍ଟ୍ରେନ୍ର ବି କମ୍ ରହିବ।
ଆଚ୍ଛା, ନିହାତି ସାର୍। ଯେମିତିକି ସାର୍ କହିଲେ କି ସିମ୍ପଟମ୍, ଯେତେବେଳେ କରୋନା କଥା ଉଠୁଥିଲା ଆମେ ନିହାତି ଭାବୁଥିଲେ କାଶ, ଜ୍ୱର, ଥଣ୍ଡା ଟିକେ ହେଲେ ସବୁ ଡକ୍ଟରମାନେ କହୁଥିଲେ କି ଯଦି କାଶ ଜ୍ୱର ଟିକେ ରହୁଛି ତ ଟେଷ୍ଟ କରେଇ ନିଅ। ଯେତେବେଳେ ଋତୁଚକ୍ରରେ ପରିବର୍ତ୍ତନ ଘଟେ ଆମେ ଜାଣିଛୁ, ସେତେବେଳେ ଭାଇରାଲ ଫିଭର କଥା କୁହନ୍ତୁ, ଥଣ୍ଡା କଥା କୁହନ୍ତୁ, ସମସ୍ତଙ୍କୁ କିଛି ନା କିଛି ହୁଏ। ବର୍ତ୍ତମାନ କିଛି ଦିନ ପୂର୍ବରୁ ସମସ୍ତଙ୍କୁ ପ୍ରାୟତଃ ଥଣ୍ଡା ଜ୍ୱର ରହୁଥିଲା ଆମେ ଦେଖିବାକୁ ପାଇଛେ। ସେ ସମୟରେ କ'ଣ ଟେଷ୍ଟ କରିବା ସାର୍ ଦରକାର କି ଏଇଟା ବୋଧହୁଏ କରୋନାର କିଛି ଭ୍ୟାରିଏଣ୍ଟ ହେଇପାରେ କି ସେମିତି କିଛି ସାର୍?
ହଁ, କିଛି ରାଣ୍ଡମ୍ ସାମ୍ପଲ୍ ଆମେ ଟେଷ୍ଟ କରିଦେଲେ ଭଲ। ଗଭର୍ଣ୍ଣମେଣ୍ଟ ନିଶ୍ଚୟ କରୁଥିବେ। କିଛି ଆମର ଟେଷ୍ଟ ଆଭେଲେବଲ୍ ଅଛି ବର୍ତ୍ତମାନ, ଯେଉଁଥିରେ କି ଇନଫ୍ଲୁଏଞ୍ଜା ସାଙ୍ଗରେ କୋଭିଡର ଷ୍ଟ୍ରେନ୍ଟା ବି ଆମେ ଡିଟେକ୍ଟ କରିପାରିବା। କାରଣ ଆମର ଗୋଟେ ଇନଫ୍ଲୁଏଞ୍ଜା ଆଉ ଗୋଟେ ସାଇକେଲ ଆସିବ ଏଇ ମାସ ଏଣ୍ଡ କିମ୍ବା ଜାନୁଆରୀରେ ନିଶ୍ଚୟ ଆସିବ। ସେଟା ଆଉ ଗୋଟେ ଆସିବ ଯେଉଁଥିରେ କି ଆପଣ ସ୍ୱାଇନ୍ ଫ୍ଲୁ ଧରନ୍ତୁ ଆରଥର H3N2 ହେଇଥିଲା, ଏଥର H1N1 July ମାସରେ ବହୁତ ହେଇଥିଲା। ତେଣୁ ସେ କିଛି ନା କିଛି କେସ୍ରେ ଆମର ଆର ମାସ ସୁଦ୍ଧା ବିଗିନିଂ ସୁଦ୍ଧା ଏକ୍ସପେକ୍ଟେଡ଼ ଆଉ ଗୋଟେ ଫେର୍ କେସେସ୍ ଆସିବ, 2-3 ମାସ ଧରି ରହିବ। ତେଣୁ ଯେହେତୁ ଇନଫ୍ଲୁଏଞ୍ଜାର ସିମ୍ପଟମ୍ସ ଗୁଡ଼ା ୟା ସହିତ ମ୍ୟାଚ୍ କରିଯିବ, ତେଣୁ ମଝିରେ ମଝିରେ କିଛି ଆମଙ୍କର ଦେଖିବାକୁ ପଡ଼ିବ ଯେଉଁଗୁଡ଼ାକରେ ବେଶୀ ଜଣ ଗୋଟେ ଘର ଲୋକର ହେଇଗଲା ଆଫେକ୍ଟେଡ଼ କି ଆଖପାଖରେ ବେଶୀ ଆଫେକ୍ଟେଡ଼ ହେଇଗଲା, ତାହେଲେ ସେ ଜାଗାରେ ଆମକୁ ସ୍କ୍ରିନିଂ କରି ଦେଖିବାକୁ ପଡ଼ିବ ଏଇଟା ଆମର ଫେର୍ ସେ କୋଭିଡର ନୂଆ ଭେରିଆଣ୍ଟ କିମ୍ବା ଅନ୍ୟ କିଛି ଭେରିଆଣ୍ଟ ନୁହେଁ ତ।
ନିହାତି ସାର୍। ଯେତେବେଳେ ସାର୍ ଆମେ ଦେଖିଛୁ ଅନେକ ସମୟରେ ଥଣ୍ଡା ଜ୍ୱର ଯେତେବେଳେ ଜଣେ ପେସେଣ୍ଟକୁ ହୁଏ, ଆମେ ସାଧାରଣତଃ ତାକୁ ପାରାସିଟାମଲ୍ କିମ୍ବା କିଛି ଆଣ୍ଟିବାୟୋଟିକ୍ ଦେଇଦେଉ କିଛି ଡକ୍ଟରଙ୍କ ସହିତ କନସଲ୍ଟ ନ କରି। ଏଇଟା ସାର୍ କିଛି ଇଫେକ୍ଟିଭ କି ଗୋଟେ ପେସେଣ୍ଟ ପାଇଁ ଜ୍ୱର ଥଣ୍ଡା ସମୟରେ?
ନା, ଗୋଟେ ଆଣ୍ଟିବାୟୋଟିକ୍ ଜମା ନେବେ ନାହିଁ। ସେଟା ହେଉଛି ଭାଇରାଲ ଫିଭର ଗୁଡ଼ା। ଯେହେତୁ ଭାଇରାଲ ଡିଜିଜ୍, ଆଣ୍ଟିଭାଇରାଲର କିଛି କାମ ଥାଇପାରେ ସେ ପର୍ଟିକୁଲାର ଇନଫ୍ଲୁଏଞ୍ଜା ଯଦି ଅଛି।
ଆଚ୍ଛା ଆଚ୍ଛା
ଆପଣ ନିଜ ଆଡ଼ୁ କୌଣସି ନେବେନି, ପାରାସିଟାମଲ୍ ନେଇପାରିବେ ଏବଂ ଲିଭୋସେଟ୍ରିଜିନ୍ କି ସେଟ୍ରିଜିନ୍ ବଟିକା ନେଇପାରିବେ, ଯେଉଁଟାକି ଆପଣଙ୍କର ସିମ୍ପଟମ୍ କମେଇଦେବ। କିନ୍ତୁ ଯଦି କୌଣସି ଆଣ୍ଟିଭାଇରାଲ କଥା ଆସିବ, ସେଥିରେ ଇନଫ୍ଲୁଏଞ୍ଜା ଯଦି ଆପଣଙ୍କର କନଫର୍ମ ହେଇପାରିଲା ଟେଷ୍ଟରେ, ତାହେଲେ ତା ଲାଗି ସ୍ପେସିଫିକ୍ ଆଣ୍ଟିଭାଇରାଲ ଆଭେଲେବୁଲ୍ ଅଛି। ସେ ବି ଡାକ୍ତରଙ୍କ ପ୍ରେସକ୍ରିପସନ୍ ବିନା ଆପଣ କେହି ଦେବେ ନାହିଁ। ତେଣୁ ସେଟାକୁ ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ଟେଡ୍ ଆଇଟମ୍। ତେଣୁ ଆପଣଙ୍କର ଡାକ୍ତରଙ୍କୁ ଦେଖିବେ, ଡାକ୍ତର ଆପଣଙ୍କର ଇନଫ୍ଲୁଏଞ୍ଜାର ଟେଷ୍ଟ କଲେ, ତାପରେ ଔଷଧ ଦେଲେ ସେଇଟା ବେଟର। କୌଣସି ନିଜ ଆଡ଼ୁ କେବଳ ପାରାସିଟାମଲ୍ ଏବଂ ସେଟ୍ରିଜିନ୍ କି ଲିଭୋସେଟ୍ରିଜିନ୍ ଛଡ଼ା ଆଉ ନିଜ ଆଡ଼ୁ କିଛି ଖାଇବେ ନାହିଁ।
ନିହାତି ସାର୍। ବର୍ତ୍ତମାନ ଯେମିତିକି ଅନେକ ଗୁଡ଼ିଏ ନୂଆ ନୂଆ ରୋଗ ଆସୁଛି, ଶେଷ ପ୍ରଶ୍ନ ରହିବ ସାର୍, ଅନେକ ଗୁଡ଼ିଏ ରୋଗ ମଣିଷକୁ ଆକ୍ରାନ୍ତ କରୁଛି, ସେ ଡାଇରିଆ କଥା କୁହନ୍ତୁ, କରୋନାର ସବ୍ ଭାରିଏଣ୍ଟ କଥା କୁହନ୍ତୁ ବା କାଶ ଥଣ୍ଡାଠୁ ଲଗେଇକି ଅନେକ ପ୍ରକାର ରୋଗ ଆସୁଛି। କ'ଣ ସାର୍ ଶେଷରେ ପରାମର୍ଶ ଆପଣ ରହିବ, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଗୋଟେ ମଣିଷକୁ ମେଣ୍ଟେନ୍ କରିବାକୁ ହେଲେ ସେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ?
ଗୋଟେ ହେଲା ଆପଣଙ୍କ ସେସବୁ ରୋଗ ଆସେ, ଆମେ ସେ ରୋଗ ସହିତ ଚଳି ଆସି, ଏବେ ନୁହେଁ, ଇଏ ତ ଶହ ଶହ ବର୍ଷ ଧରି ସେ ରୋଗ ହ୍ୟୁମାନ୍ ବିଙ୍ଗକୁ ଆଫେକ୍ଟ କରୁଛେ, ଆମେ ତାକୁ ଟଲରେଟ୍ କରୁଛେ। ବଡ଼ିର ଇମ୍ୟୁନିଟି ଏଥିରେ ବଡ଼ ରୋଲ୍ ପ୍ଲେ କରେ। ଆଉ ବଡ଼ି ଇମ୍ୟୁନିଟି କେମିତି ଭଲ ରହିବ? ଗୋଟେ ହେଲା ଆପଣଙ୍କର ସ୍ୱାସ୍ଥ୍ୟ ଯଦି ଭଲ ରହିବ, ଆପଣ ଯଦି ଭଲ ଖାଦ୍ୟ ଖାଇବେ, ଫଳ ଖାଆନ୍ତୁ, ଫଳ ଦେହରେ ଇମ୍ୟୁନିଟି ଆପଣ ଭଲ ଆସିବ। ବହୁତ ପ୍ରକାର ଆଣ୍ଟି ଅକ୍ସିଡେଣ୍ଟ ତା ଦେହରେ ଅଛି, ଦେହ ପାଇଁ ବହୁତ ଭଲ।
ଏକ୍ସରସାଇଜ ରେଗୁଲାରଲି କରନ୍ତୁ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ସାର୍ପ ହେଇକି ରହିବ, ଆପଣ ସହଜରେ ରୋଗ ହେବ ନାହିଁ। ଯେଉଁ ରୋଗ ପାଇଁ ଭ୍ୟାକ୍ସିନ୍ ଆଭେଲେବୁଲ୍, ଯେମିତି ଇନଫ୍ଲୁଏଞ୍ଜା ପାଇଁ ଭ୍ୟାକ୍ସିନ୍ ଅଛି, ଆପଣ ପର୍ଟିକୁଲାରଲି ଆପଣଙ୍କର କ୍ରୋନିକ୍ ଲଙ୍ଗ କଣ୍ଡିସନ୍ ଅଛି, ଆପଣ ଡାଇବେଟିକ୍ ଅଛନ୍ତି କିମ୍ବା ଆପଣଙ୍କର ହାର୍ଟ ଫେଲିୟର ରୋଗୀ, ଆପଣଙ୍କର କେମୋଥେରାପି ନିଆଯାଇଛି, କ୍ୟାନ୍ସର ପେସେଣ୍ଟ, ତାହେଲେ ଆପଣ ଗୋଟେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ଟେ ନେଇଯିବେ, ଯେଉଁଟା ଆନୁଆଲ୍ ଭ୍ୟାକ୍ସିନ୍ଟେ ଆସେ। ପ୍ରତିବର୍ଷ ଗୋଟେ ଲେଖେ ନେଇଗଲେ ଆଟଲିଷ୍ଟ ସିରିୟସ୍ ଇନଫ୍ଲୁଏଞ୍ଜା ହେବନି, କାରଣ ଇନଫ୍ଲୁଏଞ୍ଜା ଗୋଟେ ରୋଗ ଯେଉଁଥିରେ ନିମୋନିଆ ହେଇପାରେ, ଡେଥ୍ ବି ହେଇପାରେ। ତେଣୁ କିଛି ପରିମାଣ ଏଇ ଗୋଟିଏ ଭ୍ୟାକ୍ସିନ୍ ଯେଉଁଟାକି ଆମେ ସିଲେକ୍ଟେଡ଼ ଗ୍ରୁପ୍ ଅଫ୍ ଲୋକଙ୍କୁ ଦେଇପାରିବା ଏବଂ ବଡ଼ିରେ ଖାଦ୍ୟ ଏବଂ ଏକ୍ସରସାଇଜ କରି ବଡ଼ିକି ଆମେ ଯଦି ଫିଟ୍ ରଖିବା, ତାହେଲେ ଆଗକୁ ଆମର ଯେତେ ରୋଗଟା ହେବ କିମ୍ବା ରୋଗର ହେବାର ସମ୍ଭାବନା ଏବଂ ଯଦି ବି ହେବ ସିଭିଅରିଟିର ସମ୍ଭାବନାଟା ସିଗ୍ନିଫିକାଣ୍ଟଲି କମିଯିବ।
ନିହାତି ଭାବରେ। Thank you so much sir, ଆପଣଙ୍କର ଏତେ ସୁନ୍ଦର ପରାମର୍ଶ ପାଇଁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଥିଲେ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ କଥା ନେଇ, ସେ ଡାଇରିଆ ହେଉ ବା କରୋନା ହେଉ ବା ଭାଇରାଲ ଫିଭର ହେଉ, ତେବେ ଯୁଗ ବଦଳିଛି ସତ, ଆମେ ଆଗେଇଛୁ ସତ, ଆମେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।